ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓର ଶୀର୍ଷକ ହେଉଛି, କେଉଁ ଦିନରେ ଚାକିରି ପାଇଁ ଆବେଦନ କଲେ 100% କୃତକାର୍ଯ୍ୟ ହେବେ? ଆପଣ ଜାଣିଛନ୍ତି କି ଚାକିରିଟିଏ ଏତେ ସହଜରେ ମିଳେ ନାହିଁ କାହିଁକି? ଏଥିରେ ଆପଣଙ୍କର କୌଣସି ଭୁଲ ନଥାଏ କିମ୍ବା ଆପଣଙ୍କ ଜ୍ଞାନକୌଶଳ ଓ ସିଭିର ଭୁଲ ମଧ୍ୟ ନଥାଏ। ଚାକିରି ପାଇଁ ଆପଣ ଆବେଦନ କରୁଥିବା ଦିନଟିଏ ମଧ୍ୟ ସେତିକି ଗୁରୁତ୍ୱ ରଖେ ଆପଣଙ୍କ ଜ୍ଞାନ ପରି। ଆସନ୍ତୁ ଜାଣିବା କେଉଁ ଦିନ ଆବେଦନ କରିଲେ ଚାକିରି ମିଳିବା ସୁନିଶ୍ଚିତ ହେବ। 2015ରେ ହୋଇଥିବା ସର୍ଭେ ଅନୁସାରେ 37% ଲୋକ ମଙ୍ଗଳବାର ଦିନ ଚାକିରି ପାଇଁ ଆବେଦନ କରିଥାନ୍ତି। ସେଥିମଧ୍ୟରୁ ମାତ୍ର 20% ଲୋକ ଚାକିରି ପାଇଥାନ୍ତି। ତେବେ ଆବେଦନ କରିବା ପାଇଁ ମଙ୍ଗଳବାର ଦିନଟି ଆଦୌ ଠିକ୍ ହୋଇନଥାଏ। ଶନିବାର ଦିନ ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଏହା ଆପଣଙ୍କର ସବୁଠାରୁ ଭୁଲ ନିଷ୍ପତ୍ତି ହେବ। କେବେ ହେଲେ ଶନିବାର ଦିନ ଚାକିରି ପାଇଁ ଆବେଦନ କରନ୍ତୁ ନାହିଁ। ଏହି ଦିନ ଆବେଦନ କରୁଥିବା ମାତ୍ର 14% ଆଶ୍ରୟୀ ପ୍ରାର୍ଥୀ ଏଥିରେ ସଫଳ ହୋଇଥାନ୍ତି। ଏହି ଦିନଟି ସପ୍ତାହର ଶେଷ ଦିନ ହୋଇଥିବାରୁ ଆପଣଙ୍କ ଆବେଦନ ପତ୍ରକୁ ଗୁରୁତ୍ୱ ଦିଆଯାଇନଥାଏ। ଚାକିରି ପାଇଁ ଆବେଦନ କରିବା ପାଇଁ ସୋମବାର ହେଉଛି ସବୁଠାରୁ ଭଲ ଦିନ। ସପ୍ତାହର ପ୍ରଥମ ଦିନ ହୋଇଥିବାରୁ ଆପଣଙ୍କ ଆବେଦନ ପ୍ରତି କମ୍ପାନୀର ମ୍ୟାନେଜମେଣ୍ଟ ପାଇଁ ଆଖିଦୃଶିଆ ହୋଇଥାଏ। 30% ଆଶ୍ରୟୀ ପ୍ରାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଥିବାର ଜଣାପଡ଼ିଛି। ଯଦି ଆପଣ ଅନଲାଇନ୍ ଦ୍ୱାରା ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସପ୍ତାହର ମଝିଦିନମାନଙ୍କରେ, ଯେମିତିକି ବୁଧବାର କିମ୍ବା ଗୁରୁବାର ବିଳମ୍ବିତ ରାତିରେ ଆବେଦନ କରିପାରିବେ। କାହିଁକି ନା କମ୍ପାନୀ ମ୍ୟାନେଜମେଣ୍ଟ ସକାଳୁ ଆସି ପ୍ରଥମେ ଇମେଲ୍ ଚେକ୍ କରିଥାନ୍ତି। ବନ୍ଧୁଗଣ, ଏଇଟା ଗୋଟେ ଛୋଟ ଅପଡେଟ୍ ଥିଲା, ଆପଣ 100% କୃତକାର୍ଯ୍ୟ କେମିତି ହେବେ ଚାକିରି ପାଇଁ ଆବେଦନ କଲେ। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ହେଇଥିବ। ଯଦି ଇନଫର୍ମେଟିଭ୍ ହେଇଥାଏ, ତାହେଲେ ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।